ବୈତରଣୀ ବନ୍ୟା ସ୍ଥିତି ଗମ୍ଭୀର। ଧାମନଗରର 22 ଏବଂ ଚାନ୍ଦବାଲିରେ 4 ପଞ୍ଚାୟତ ବନ୍ୟା ଘେରରେ, 15 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। 40,000 ଲୋକ ପ୍ରଭାବିତ ହୋଇଛନ୍ତି। ଆଖଣ୍ଡଳମଣି ଭଦ୍ରକ ମୁଖ୍ୟ ରାସ୍ତାର 6ଟି ସ୍ଥାନରେ 4ରୁ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାତାୟାତ ଠପ୍, ଘରେ ପାଣି, ଗାଁ ଦାଣ୍ଡରେ ବି ପାଣି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ବୈତରଣୀ ନଦୀରେ ଆସିଥିବା ପ୍ରଥମ ବନ୍ୟାରେ 2 ଦିନ ହେଲା କଲବଲ କରୁଛି ହଜାର ହଜାର ଲୋକଙ୍କୁ ଏ ବନ୍ୟା। ପାଖାପାଖି 40,000 ଲୋକ ଜଳବନ୍ଦୀ ହୋଇ ରହିଥିବା ବେଳେ 15ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସୋହଡ଼ା, ପଧାନୀ, ଦୋବଲ ଏବଂ ଫଳପୁର, ନଦୀଗାଁ, ହସନାବାଦ, ଭଟ୍ଟାସାହି, ଅର୍ଜୁନପୁର, ଧୁସୁରୀ, ପଙ୍ଗଟା, ସାହସପୁର, ଶାଳପୁର ଆଦି ପଞ୍ଚାୟତ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେହିପରି ଚାନ୍ଦବାଲି ବ୍ଲକର ଆରଡି, ଓଳଗ, ନାନ୍ଦପୁର, ସୁନ୍ଦରପୁର 4ଟି ପଞ୍ଚାୟତ ଏବେ ବନ୍ୟା ଘେରରେ ରହିଛି। ବିଶେଷ କରି ବିଷଧର ସାପ ବନ୍ୟାଞ୍ଚଳରେ ଭାସୁଥିବାରୁ ସାପ ଭୟରେ ଲୋକେ ଦିନ କାଟୁଛନ୍ତି। ଗତକାଲି ସକାଳୁ ଧାମନଗର ଅଞ୍ଚଳର ବନ୍ୟା ପାଣି ପ୍ରବେଶ କରିଥିବା ବେଳେ କ୍ରମଶଃ ଏହା ବୃଦ୍ଧି ପାଇଥିଲା। ଧାମନଗରର 22 ପଞ୍ଚାୟତ ଜଳମଗ୍ନ ହୋଇଛି। ପ୍ରଶାସନିକ ଅଧିକାରୀଙ୍କ ସହ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଗତକାଲିଠାରୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ବାବାଜୀ, ବର୍ତ୍ତମାନର ସ୍ଥିତି କେମିତି? ବନ୍ୟା ପାଣି ଯେଉଁ ପଶିଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଜଳସ୍ତର କେମିତି ରହିଛି?
ଦେଖନ୍ତୁ, ଯେଉଁ ଆମେ ଆଜି ଦେଖିବା, ଯେଉଁ ବୈତରଣୀ ଆସିଥିବା ବନ୍ୟା ଆଜି ଦ୍ୱିତୀୟ ଦିନରେ ପହଞ୍ଚି। ଏ ବନ୍ୟା ସ୍ଥିତି ଯଦି ଆଖୁଆପଦା ଠାରୁ ଦେଖିବା, ଏବେ ବି ସୁଦ୍ଧା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଯେହେତୁ ନିକଟରେ ପୂର୍ଣ୍ଣମୀ ଯାଇଛି ବା ସମୁଦ୍ର ଅଶାନ୍ତ ରହୁଛି, ଜୁଆର ମାଡ଼ରେ ବନ୍ୟା ପାଣି ଠିକ୍ ଭାବେ ନିଷ୍କାସନ ହୋଇପାରୁନି। ଅନ୍ୟପଟେ ଯଦି ଦେଖିବା, ଯଦି ମହାନଦୀର ଅବବାହିକାରେ ଯଦି ବନ୍ୟା, ତାହେଲେ ବ୍ରାହ୍ମଣୀ ମଧ୍ୟ ଖର୍ଚ୍ଚ ମଧ୍ୟ ବଢ଼ୁଛି। ଦେଖିବା ଯଦି ସାଳନ୍ଦୀର ଦୁଇଟି ଗେଟ୍ ଖୋଲା ହେଇଛି ହଦଗଡ଼ଠାରେ, ତାହା ମଧ୍ୟ ପାଣି ପ୍ରବାହିତ ହେବାରୁ ଯାହାକି ଏକ ପ୍ରକାର ତ୍ରିକୋଣ ଭୂମିରେ ବନ୍ୟା ଜଳ ଯେଉଁ ଏଇପଟ ଦେଇ ଧାମନଗର କୁହନ୍ତୁ, ଚାନ୍ଦବାଲି କୁହନ୍ତୁ ବା ଯେଉଁ ଆରଡ଼ି କୁହନ୍ତୁ, ଏଇ ତିନି ପଟ ଦେଇ ବନ୍ୟା ଜଳ ଠିକ୍ ଭାବେ ଧାମରା ମୁହାଣ ନିକଟରେ ସମୁଦ୍ର ନିଷ୍କାସନ ହେଇଥାଏ। କିନ୍ତୁ ଏଇ ଯେଉଁ ଚାରିପଟରୁ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ଏକକାଳୀନ ଯେଉଁ ସମସ୍ତ ନଦୀ ବଢ଼ିଯାଇଛି, ଯାହାଫଳରେ ବର୍ତ୍ତମାନ ବନ୍ୟା ଜଳ ଠିକ୍ ଭାବେ ନିଷ୍କାସନ ହେଇପାରୁନାହିଁ। ବର୍ତ୍ତମାନ ବନ୍ୟା ସ୍ଥିତି ଯଦି ଆଜିକା ଦିନରେ ଦେଖିବା, ବନ୍ୟା ସ୍ଥିତି ଗମ୍ଭୀର ରହିଛି। ସକାଳ 7ଟା ସୁଦ୍ଧା ଯଦି ରିପୋର୍ଟ ନେବା, ତାହେଲେ ଆଖୁଆପଦାଠାରେ 19 ପଏଣ୍ଟ ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି ଦେଖିବା ଧାମନଗର 22ଟି ପଞ୍ଚାୟତ, ଚାନ୍ଦବାଲିର 4ଟି ପଞ୍ଚାୟତ ଏବେ ବି ସୁଦ୍ଧା ବନ୍ୟା ଘେରରେ ରହିଛି। ଏବଂ ମୁଖ୍ୟତଃ ଯଦି ଭଦ୍ରକ ଆଖଣି ରାସ୍ତା ଦେଖିବା, ଯେଉଁଟା ଯାହାକି ମୁଖ୍ୟ ରାସ୍ତା ସମସ୍ତଙ୍କୁ ସଂଯୋଗ କରିଥାଏ, ସବୁଦିନ ପ୍ରତିଦିନ କୋଳାହଳ ପରିବେଶ ହୋଇଥାଏ, ଯାହାକି ସେ ରାସ୍ତା ବର୍ତ୍ତମାନ 6ଟି ସ୍ଥାନରେ ବନ୍ୟା ଜଳ 4ରୁ 5 ଫୁଟ ପ୍ରବାହିତ ହୋଇଥିବାରୁ ବିଚ୍ଛିନ୍ନ ହୋଇଯାଇଛି। ଯଦି ଦେଖିବା କଚା ଘର କୁହନ୍ତୁ ବା ପକ୍କା ଘର କୁହନ୍ତୁ, ଏକାକାର ହେଇଯାଇଛି ବନ୍ୟା ଜଳରେ। କେଉଁଠି ଘର ଭାଙ୍ଗୁଛି ତ କେଉଁଠି ଘରେ ପାଣି ପଶୁଥିବାରୁ ସରୀସୃପର ଭୟ ରହିଛି। ଯେଉଁ ଦେଖିବା ଧାମନଗରରେ ପ୍ରଧାନୀ, ସୋହଡ଼ା, ଦୋବଲ, ଷେଣ୍ଢପୁର, ନଦୀଗାଁ ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଚାନ୍ଦବାଲି, ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ ଇଏ 4 ପଞ୍ଚାୟତ ବର୍ତ୍ତମାନ ବନ୍ୟା ଘେରରେ ରହିଛି। ଯଦି ଗତକାଲି ବନ୍ୟା ଅଳ୍ପ ବନ୍ୟା ପାଣି ଥିଲା, ଆଜି ଯେହେତୁ ବନ୍ୟା ପାଣି ତଳୁ ତଳୁ ଆଡ଼ୁ ମାଡ଼ି ଆସୁଛି, ତେଣୁକରି ବର୍ତ୍ତମାନ ଭୟଙ୍କର ରୂପ ନେଉଛି ବନ୍ୟା ସ୍ଥିତି। ମୁଁ ସିଧାସଳଖ ଦେଖେଇବି, ଦେଖିବେ ନଈର ଚିତ୍ର କିଭଳି ରହିଛି। ନଈର ଦେଖିବେ ପ୍ରଖର ସ୍ରୋତ ଚିତ୍ର ହେଉଛି ନଦୀର, ଦେଖିପାରୁଥିବେ ଏବଂ ଦେଖିପାରୁଥିବେ ଯେଉଁ ନଦୀ ବନ୍ଧ ବର୍ତ୍ତମାନ ଅତିକ୍ରମ କରି ବନ୍ୟା ଜଳ ବର୍ତ୍ତମାନ ସିଧାସଳଖ ଜନବସତି ଆଡ଼ୁ ମାଡ଼ି, ବିଭିନ୍ନ ଏସ୍କେପ୍ କୁହନ୍ତୁ, ମାହାରା କୁହନ୍ତୁ, ବିଭିନ୍ନ ଜଳ ମାଡ଼ି ଚାଲିଛି। ଦେଖିପାରୁଥିବେ ଏଇ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ବାଲି ବସ୍ତା ପକା ହେଇଛି ତାହା ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ସ୍ଥାନୀୟ ଲୋକ ମଧ୍ୟ ଆସୁଛନ୍ତି, ଆମେ ପଚାରି ପ୍ରତିକ୍ରିୟା ନେବା। ତା ପୂର୍ବରୁ ସୂଚନା ଦେବି ଯେ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ ଏ ପାଖାପାଖି 4ଟି ପଞ୍ଚାୟତ 22 ଖଣ୍ଡ ଗାଁ ପ୍ରଭାବିତ ହେବ। ଜଣେ ଭାଇ ଅଛନ୍ତି, ପଚାରି ବୁଝିବା ଯେ ଏଇ ଯେଉଁ ବନ୍ୟା ଜଳ ଆସିଛି କ'ଣ କ୍ଷତି କରିବ ଏବଂ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ଅଛି, ଆହୁରି ଉପର ମୁଣ୍ଡରୁ ପାଣି ଖସୁଛି, କ'ଣ କ୍ଷତି କରିବ?
ଚାଷ ବାସ କ୍ଷତି ହେବ, ବିଲର କିଛି ରହିବ ନାହିଁ, ଗାଈ ମଇଁଷି ହଇରାଣ, ଲୋକଙ୍କ ଘରେ ପାଣି ପଶିଲାଣି।
ଯାହା କହିବେ ଯେଉଁ ବୋଡ଼କ ଗାଁରେ ପାଣି ପଶିଛି, ଦୋହରା ପାଣି ପଶିଛି,
ହଁ, ସେ ବନ୍ଧ ଭାଙ୍ଗିଛି, ବସ୍ ଠିଆ ହେଇଛି ସବୁ ରାସ୍ତାରେ, ଯାତାୟାତ ବନ୍ଦ ସବୁ।
ସେଇ ଯେଉଁ ବୋଡ଼କ ନିକଟରେ କ'ଣ ବନ୍ଧ ଭାଙ୍ଗି ଯାଇଛି?
ହଁ, ଏ ବସ୍ ଠିଆ ହେଇଛି।
ଆମେ ପରବର୍ତ୍ତୀ ସୂଚନା ଦେବା। ବନ୍ଧ ଭାଙ୍ଗି ଯାଇଛି, ଯାହାକି ଯେଉଁ ଯାହା କହୁଥିଲେ, ଯେଉଁ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର ହେଇଛି ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଚିତ୍ର ହେଉଛି, ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଷାଠିଆକୁଡ଼ା ବୋଡ଼କ, ଆମେ ଯେଉଁ ଅଛୁ ଚାନ୍ଦବାଲି ବ୍ଲକର ଯେଉଁ ଓଳଗ ପଞ୍ଚାୟତ ନିକଟରେ ଅଛୁ। ଦେଖିପାରୁଥିବେ ଯେଉଁ ଏଇ ବନ୍ଧ ରାସ୍ତା ଦେଖିପାରୁଥିବେ, ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ଏ ବାଟେ ପ୍ରବାହିତ ହୋଇଥାଏ। ସମସ୍ତ ନଦୀର ବନ୍ୟା ଜଳ ଯଦି ଦେଖିବା ସିଧାସଳଖ ଏ ବାଟେ ପ୍ରବାହିତ ହୋଇଥାଏ। ଯଦି ଦେଖିବା ବୈତରଣୀର ବନ୍ୟା ଜଳ ଏବେ ବିପଦ ସଂକେତ ତଳେ ଉପରେ ପ୍ରବାହିତ ହେଉଛି, କିନ୍ତୁ ସମସ୍ତ ବନ୍ୟା ଜଳ ଏଇପଟ ଦେଇ ନିଷ୍କାସନ ହେବାର ସମ୍ଭାବନା ରହିଛି। ଏବଂ ଯଦି ଦେଖିବା, ଯଦି ଧାମନଗରରେ ମଧ୍ୟ ବର୍ତ୍ତମାନ 2 ଦିନ ହେଲା ଲୋକ କଲବଲ ହେଉଛନ୍ତି, ଯାହାକି ଲୋକମାନଙ୍କର ଯେଉଁ ରହିଛି ସ୍ଥିତି ତାହା ମଧ୍ୟ ବେହାଲ ହେଇଯାଇଛି। ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକ। ଏବଂ ଯଦି ଦେଖିବା, ଯେଉଁ ପ୍ରସୂତି ମହିଳା କୁହନ୍ତୁ ବା ରୋଗୀ କୁହନ୍ତୁ, ତାଙ୍କୁ ମଧ୍ୟ 108 ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ମେଡ଼ିକାଲ ପଠାଯାଉଛି ଏବଂ ଉଚ୍ଚ ସ୍ଥାନକୁ ଅଣାଯାଉଛି। ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଦ୍ୱାରା ମଧ୍ୟ ଲୋକମାନଙ୍କୁ ଯେଉଁମାନେ ଜଳରେ ଫସି ରହିଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଯେ କହିବେ, ବନ୍ୟା ଯେଉଁ ସ୍ଥିତି ହେଲା ଭାଇ, ଯେଉଁ ଇଏ କ'ଣ ସବୁ କ୍ଷତି କରିବ?
କ୍ଷତି କରିବ, ଟୋଟାଲ ବନ୍ଧ ବୁଡ଼େଇ ଦେଲା ମାନେ ଘର ଫର ଟୋଟାଲି ଇଏ କରିଦେବ, ଉଠେଇ ନେବ। ତାହେଲେ କୌଣସି ଇଏ ରଖିବ ନାହିଁ। ସୁଅ ଯେତେ ଜୋର ହେଉଛି, ଏ ସୁଅର କୌଣସି ଇଏ କରିବ, ଘାଇ ହେବାର ସମ୍ଭାବନା ଅଛି ଆମ ଷାଠିଏ ବାକୁଡ଼ା।
ଯାହା ଶୁଣୁଥିଲେ, ଘାଇ ହେବାର ସମ୍ଭାବନା ରହିଛି। ଯଦି ପଚାରି ବୁଝିବା, ଆଉ ଜଣେ ଭାଇ ଅଛନ୍ତି।
ଲୁଣା ବନ୍ଧର ଗାଡ଼ି ଯାଇକି ପୁରା ଘାଇ କରିଦେଇଛି। ଟ୍ରାକ୍ଟର ଯାଇକି ବାଲି ନେଇକି ଇଟା ନେଇକି ଟ୍ରାକ୍ଟର ପୁରା ଖାଲ କରିଦେଇଛି।
ନିହାତି ଧନ୍ୟବାଦ ବାବାଜୀ।
ଆଉ ଆମେ।
ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବନ୍ୟା ପାଣି ଘେରରେ ରହିଛନ୍ତି। ଧନ୍ୟବାଦ ବାବାଜୀ ଆପଣଙ୍କ ଆଲୋଚନା ପାଇଁ। ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ହିଁ ଆସୁଛି।